ଦୁର୍ଗମ ଅଞ୍ଚଳରେ ରାଜ୍ୟ ସରକାର ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏହା କିନ୍ତୁ ବାସ୍ତବରେ କେତେ କାର୍ଯ୍ୟକାରୀ ତାହା ସେହି ସ୍ଥାନର ସ୍ଥିତି ପରଖିଲେ ଜଣାପଡ଼େ। ରାଜ୍ୟର ଉପାନ୍ତ ଅଞ୍ଚଳରେ ଫେଲ୍ ମାରିଛି ଶିକ୍ଷା ବ୍ୟବସ୍ଥା। ଏଥିପାଇଁ ଆବଶ୍ୟକ ମୌଳିକ ଭିତ୍ତିଭୂମି ନଥିବା ବେଳେ ଓଡ଼ିଶାରେ ଥାଇ ବି ଓଡ଼ିଆରେ କହିପାରୁନାହାନ୍ତି ଚିତ୍ରକୋଣ୍ଡା ଅନ୍ତର୍ଗତ ବୁଦାମାମୁଡ଼ି ଗାଁ ଲୋକେ। ସ୍କୁଲ ଘର ନଥିବାରୁ ଗଛ ତଳେ ଚାଲିଛି ପାଠପଢ଼ା।
ରାଜ୍ୟର ଉପାନ୍ତ ଚିତ୍ରକୋଣ୍ଡା ବ୍ଲକର ବୁଦାମାମୁଡ଼ି ଗାଁ। ଗାଁରେ ସବୁ ବାସିନ୍ଦା ତେଲୁଗୁ ସମ୍ପ୍ରଦାୟର। ସେମାନେ 60 ବର୍ଷରୁ ଅଧିକ ହେଲାଣି ସେଠାରେ ରହୁଛନ୍ତି। ପୂର୍ବରୁ ଗାଁକୁ କୌଣସି ରାସ୍ତା ନଥିବା ବେଳେ ଏଯାଏଁ ପ୍ରଶାସନିକ ଅଧିକାରୀଙ୍କର ଗାଁରେ ପାଦ ପଡ଼ିନି। ଗାଁରେ 30ରୁ ଅଧିକ ପରିବାର ରହୁଥିବା ବେଳେ ନାହିଁ ନାହିଁରେ ଚାଲିଛି ଏଠାରେ ଶିକ୍ଷା ବ୍ୟବସ୍ଥା। ଗଛ ତଳେ ଚାଲିଛି ସ୍କୁଲ, ପାଖରେ ବୁଲୁଛନ୍ତି ଗାଈ ଗୋରୁ। ଏହି ସ୍କୁଲ ଉପରେ ଆଖପାଖ 4ଟି ଗାଁର ଲୋକେ ନିର୍ଭରଶୀଳ ଥିବାବେଳେ ନାହିଁ ସ୍କୁଲ ଘର। ବଡ଼ ସମସ୍ୟା ହେଉଛି ଏଇ ଗାଁରେ ରହୁଥିବା ସବୁ ଲୋକ ତେଲୁଗୁ ସମ୍ପ୍ରଦାୟର। ଓଡ଼ିଆ କହିପାରୁ ନଥିବା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାରେ ଶିକ୍ଷକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଭାଷା ବୁଝିପାରୁ ନଥିବାରୁ ଚିତ୍ର ମାଧ୍ୟମରେ ପିଲାଙ୍କୁ ପଢ଼ାଉଛନ୍ତି ଶିକ୍ଷକମାନେ।
ଏଠି ସ୍କୁଲ ଘରଟା ନାହିଁ। ସ୍କୁଲ ଘରଟା ଥିଲେ ବହୁତ ଭଲ ହୁଅନ୍ତା ପିଲାଙ୍କ ପାଇଁ, ଆମେ ପଢ଼ାଇବା ପାଇଁ ମଧ୍ୟ ଅସୁବିଧାଟା। ଆଉ ଗୋଟେ ଅଛି, ଏଠି ଲାଙ୍ଗୁଏଜ୍ ଟିଚର୍ ଗୋଟେ ହେଇଥିଲେ ବହୁତ ଭଲ ହୁଅନ୍ତା। ତାଙ୍କର ଭାଷାଟା ଯେହେତୁ ତେଲୁଗୁ, ତେଲୁଗୁ ଟିଚର୍ ହେଇଥିଲେ ଆଉ ବହୁତ ଭଲ ଉନ୍ନତି ହେଇଥାନ୍ତା, ପିଲାଙ୍କ ବୁଝିବା ପାଇଁ ସୁବିଧା ହୁଅନ୍ତା।
ଠାରୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମେ ଫେସ୍ କରୁଛୁ ଯେତେବେଳେ ଏଠାକାର ଭାଷା କଥାକୁ ଯଦି ଆମେ ଆସୁଛେ, ଆମେ ଓଡ଼ିଆ ଟିଚର ହିସାବରେ ଏଠି ପୋଷ୍ଟିଂ ପାଇଲୁ। ସମସ୍ତେ ପ୍ରାୟ ତେଲୁଗୁ, କେବଳ ତେଲୁଗୁ ହିଁ କହୁଛନ୍ତି। ସେମାନଙ୍କର ଓଡ଼ିଆ ଭାଷା ପ୍ରତି କୌଣସି ଇଏ ବି ନାହିଁ ବା ଦେଶୀୟ ଭାଷା ବି ସେମାନେ ଜାଣିନାହାନ୍ତି। ସେଇଟା ଆମେ ପାଠ ପଢ଼େଇଲା ବେଳେ ବହୁତ ଆମ ପାଇଁ ବି ସମସ୍ୟାର ସମ୍ମୁଖୀନ ଆମେ ହେଉଛୁ।
ବୁଦାମାମୁଡ଼ି ଗାଁ ଘଞ୍ଚ ଜଙ୍ଗଲ ଭିତରେ ରହିଥିବାରୁ କୌଣସି ଅଧିକାରୀଙ୍କ ପାଦ ପଡ଼ିନି ଏଠାରେ। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏହି ଗାଁ। ଏଠାକାର ଲୋକେ ଓଡ଼ିଆ ବୁଝିପାରୁ ନଥିବା ବେଳେ ଏହାର ଫାଇଦା ଉଠାଇବାରେ ଲାଗିଛନ୍ତି ସ୍ଥାନୀୟ କେତେକ ସରକାରୀ କର୍ମଚାରୀ। ଗାଁରେ ଆଜି ପର୍ଯ୍ୟନ୍ତ ସ୍କୁଲ ଗୃହ ନିର୍ମାଣ ହୋଇପାରିନି। ବ୍ଲାକବୋର୍ଡ ରଖିବାକୁ ସ୍ଥାନ ନଥିବାରୁ ଦୁଇଟି କାଠ ସାହାଯ୍ୟରେ ଏହାକୁ ରଖିବାକୁ ବ୍ୟବସ୍ଥା କରିଛନ୍ତି ଶିକ୍ଷକମାନେ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସମାଧାନ ହେଉନଥିବା ସ୍ଥାନୀୟ ଜନପ୍ରତିନିଧି କହିଛନ୍ତି।
ସେଇ ଗାଁଟା ମୁଖ୍ୟତଃ ତେଲୁଗୁ ଗାଁଟା। ସେଇ ତେଲୁଗୁ ଭାଷାରେ ସେମାନେ କଥାବାର୍ତ୍ତା ସବୁ କରୁଛନ୍ତି। ସେମାନେ ଓଡ଼ିଆ ବୋଲେ କିଛି ଜାଣିନାହାନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସେଇ ଗାଁରେ ସ୍କୁଲର ଘର ବ୍ୟବସ୍ଥା କରନ୍ତୁ, ଯଦ୍ୱାରା ପିଲାମାନେ ଓଡ଼ିଆରେ ଦୁଇ ଅକ୍ଷର ଲେଖିପାରିବେ ଏବଂ କଥା କହିପାରିବେ।
ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବାକୁ ଆବଶ୍ୟକ ଶିକ୍ଷକଙ୍କୁ ନିଯୁକ୍ତି ଦେବା ସହିତ ଭିତ୍ତିଭୂମି ଦୃଢ଼ କରିବା ନିହାତି ଆବଶ୍ୟକ। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।